ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସାବିତ୍ରୀ ବ୍ରତ, ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ସାବିତ୍ରୀ ବ୍ରତ। ଆଉ ଆଜି ସବୁ ମାନେ କାଲି ରାତିରୁ ଏପଟେ ଟିକେ ବର୍ଷା ହେଇଥିଲା। ଆପଣମାନଙ୍କ ସିଆଡ଼େ ବର୍ଷା ହେଇଛି କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ କ'ଣ କ'ଣ ସବୁ ସାବିତ୍ରୀ ବ୍ରତ ପାଇଁ ମୁଁ କିଣିଛି, ମୁଁ କାଲି ଭାବିଥିଲି ମାନେ ବନେଇବି, ବ୍ଲଗ୍ ଦେଖେଇବି ବୋଲି, କିନ୍ତୁ କାଲି ବହୁତ ବ୍ୟସ୍ତ ଭିତରେ ଆଉ ବନେଇନି। ଆଉ ଆଜି ସବୁ କ'ଣ କ'ଣ ମୁଁ ସବୁ ଶାଢ଼ୀ ଆଉ ଚୁଡ଼ି ଫୁଡ଼ି କ'ଣ କ'ଣ ଆଣିଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି। ମୁଁ ଏଇ ଚୁଡ଼ି ଆଣିଛି, ଏଇ ଯେଉଁ ରେଡ଼୍ କଲର୍ର ଚୁଡ଼ି ଗୁଡ଼ା ଅଛି, ରେଡ଼୍ କଲର୍ ଚୁଡ଼ି ଆଉ ଷ୍ଟୋନ୍ ଚୁଡ଼ି। ଆଉ ଏଇଟା ତ ଶାଙ୍ଖିଟା ଏମିତି ସଜେଇକି ରଖିଛି ପିନ୍ଧିବି ବୋଲି। ଇଏ ହିଁ ଆଣିଛନ୍ତି ଏଇ ଚୁଡ଼ି, ମୁଁ ମାର୍କେଟ ଯାଇନଥିଲି, ଇଏ ଯାଇକି ସବୁ ଚୁଡ଼ି ଆଣିଛନ୍ତି। ଏଇଟା ଗୋଟେ ହାତର, ଆଉ ଗୋଟେ ହାତର ଏମିତି ସଜେଇକି ରଖିଛି ଏମିତି। ତାଙ୍କୁ କହିଥିଲି ରେଡ଼୍ କଲର୍ ଆଣିବା ପାଇଁ, ସେ ତାଙ୍କର ଏଇ ଚୁଡ଼ି ନେଇକି ଆସିଛନ୍ତି। ଆଉ ଏମିତି ପ୍ଲେନ୍ ବିନ୍ଦି ଦୁଇଟା ଆଣିଛନ୍ତି, ରେଡ଼୍ ଗୋଟେ ଆଉ ଗୋଟେ ଏମିତି ଖଇରୀ। ଏଇଟା ଖଇରୀଟା ଆଉ ଏଇଟା ରେଡ଼୍ଟା। ଆଉ କ୍ଲଚର୍ ବି ଆଣିଦେଇଛନ୍ତି ଦୁଇଟା। ଆଉ ଏଇଟା ଶଙ୍ଖା ଆଣିଛନ୍ତି, ଏଇ ଶଙ୍ଖା, ତା ଦେହରେ ଏମିତି ଟିକେ ଗୋଲ୍ଡେନର ଏମିତି କାମ ହେଇଛି। ଆଉ ବ୍ରତ ଆଉ ସିନ୍ଦୁର, ସିନ୍ଦୁର ବି ଦୁଇଟା ଆଣିଛନ୍ତି, ଗୋଟେ ଏଇ ସିନ୍ଦୁର, ଗୋଟେ ସେଇ ସିନ୍ଦୁର। ଆଉ କଳା ମାଳି, ମେହେନ୍ଦି ଆଉ ରେଡ଼୍ କଲର୍ ନେଲ୍ ପଲିସ୍ ଥିଲା, ଆଉ ଆଣିନାହାନ୍ତି। ଅଳତା ବି ଥିଲା, ଆଣିନାହାନ୍ତି, ସେଇଥିପାଇଁ ଏଇ ଶାଢ଼ୀଟା ମୁଁ ପିନ୍ଧିବି। ତ ତାର ଆଞ୍ଚଳଟା ସାୟଦ ଗ୍ରୀନ୍ ଅଛି କି କ'ଣ। ଏଇଟା ତାର ଆଞ୍ଚଳ। ଆଉ ଗୋଟେ ମୁଁ ବ୍ଲାଉଜ୍ ବନେଇ ଦେଇଛି ପିନ୍ଧିବି ବୋଲି। ଆଉ ଦୁଇଟା କଟନ୍ ଶାଢ଼ୀ, ଗୋଟେ ଏଇଟା, ଆଉ ଏଇଟା। ଏ ଦୁଇଟାରୁ ଗୋଟେ ପୂଜା କରିବି କଟନ୍ ଶାଢ଼ୀ, ଆଉ ଗୋଟେ ରଜରେ ପିନ୍ଧିବି। ଯେଉଁଟା ଇଏ କହୁଛନ୍ତି ଏଇଟା ପୂଜା କରିକି ପିନ୍ଧିବା ପାଇଁ, ଆଉ ସେଇ ଶାଢ଼ୀଟା ଭଲ ଲାଗୁଛି, ତ ମୁଁ ଏଇ ଶାଢ଼ୀଟା ପୂଜା କରିକି ପିନ୍ଧିବି। ଆଉ ଏଇଟା ମୋର ରଜ ପାଇଁ। ଆଉ କାଲି ମୁଁ ତ ମାର୍କେଟ ଯାଇନଥିଲି, ମାର୍କେଟ ବହୁତ ଭିଡ଼ ଇଏ କହୁଥିଲେ, ତ ମୁଁ ତ ଗଲେ ମୋ ସହିତ ଝିଅ ଯିବ, ସେଥିପାଇଁ ମୁଁ ଯାଇନଥିଲି ମାର୍କେଟ। ଏ ଯେତିକି ସବୁ ମାନେ ଚୁଡ଼ି, ଶଙ୍ଖା, ସିନ୍ଦୁର ଫିନ୍ଦୁର ସବୁ ଏଇ ଯାଇକି ଆଣିଛନ୍ତି। ଆଉ କାଲି ଯେହେତୁ ତାଙ୍କର ଟୁର୍ ଥିଲା, ତ ଫେରିଲା ବେଳକୁ ରାତି 11ଟା 11:30 ହେଇଗଲା। ତ ମେହେନ୍ଦି ଦୁଇଟା କୋନ୍ ଆଣିଥିଲେ, ଗୋଟେ କୋନ୍ ମୁଁ ଏମିତି ଲଗେଇ ଦେଇଛି। ରାତି ହେଇଯାଇଥିଲା, ଆଉ ଡିଜାଇନ୍ କରିପାରିବି କି ନାହିଁ, ତ ସେଥିପାଇଁ ଏମିତି ମୋତେ ବି ଏମିତି ଭଲ ଡିଜାଇନ୍ ଆସେନି, ଯେମିତି ପାରିଲି ଏମିତି ଏମିତି ଲଗେଇ ଦେଇଛି। ଆଉ ଫଳ ତ ବହୁତ ରେଟ୍ ଏବେ, ଯେଉଁ ପ୍ୟାକେଟ୍ କରିକି ବିକୁଛନ୍ତି, ସବୁ ପ୍ରକାର ଫଳ ରଖିକି ଯେଉଁ ପ୍ୟାକେଟ୍ କରିକି ବିକୁଛନ୍ତି, ତ ସେ ସେଇଥିରୁ ଗୋଟେ ଆଣିଛନ୍ତି। କାରଣ ମୋତେ ଏତେ ଫଳ ଖାଇବାକୁ ଭଲ ଲାଗେନି, ମୁଁ ଏଇଟା ଆଣିକି ନଷ୍ଟ କାହିଁ କରିବି। ତ ସବୁ ଫଳରୁ ଗୋଟେ ଗୋଟେ ଏମିତି ଆପେଲ୍, କମଳା, ତାପରେ ଅଙ୍ଗୁର, ନଡ଼ିଆ, କଦଳୀ ସବୁ ଥିଲା। ନଡ଼ିଆଟା କାଢ଼ିଦେଲେ ଆଉ କଦଳୀଟା କାଢ଼ି ଦେଇଥିଲେ, କାରଣ ନଡ଼ିଆ ମୁଁ ଗାଁରୁ ନେଇକି ଆସିଥିଲି ଆଉ କଦଳୀଟା ପୁରା କଳା କଳା ହେଇଯାଇଥିଲା, ସେଥିପାଇଁ କଦଳୀ କାଢ଼ି ଦେଇଥିଲେ। ଅଙ୍ଗୁର ଅଛି, ସେପଟା ଅଛି, ଲିଚି ଅଛି, ସବୁ ପ୍ରକାର 7-8 ପ୍ରକାରର ଫଳ ଅଛି। ଖାଲି ନଡ଼ିଆ କଦଳୀ ତା ସହିତ ଆଡ଼୍ କରିବି ଆଉ ନେଇକି ମନ୍ଦିର ଯିବି। ଆଉ ଯେତେବେଳେ ମୁଁ ମନ୍ଦିର ଯିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେଉଁ ମନ୍ଦିର ଯାଉଛି, କ'ଣ କରୁଛି, କେମିତି କ'ଣ କରୁଛି, ସବୁ ସେୟାର କରିବି। ଏବେ ମୁଁ ଗାଧେଇନି, ଆସିକି 8:30, 8:30, 8ଟା ପାଖାପାଖି ସମୟ ହେଲାଣି। ଯାଉଛି ମୁଁ ଏବେ ଗାଧେଇବି, ଗାଧେଇକି ମନ୍ଦିର ପାଇଁ ରେଡ଼ି ହେବି। ଆଉ ରେଡ଼ି ହେଇସାରିଲା ପରେ ଆପଣଙ୍କୁ ଦେଖେଇବି କି ମୁଁ କେମିତି ଦେଖାହେଉଛି। ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଶାଢ଼ୀ ପିନ୍ଧିଦେଲି, ଆଉ ଠିକ୍ସେ ପିନ୍ଧିନି, ଟିକେ ଢିଲା ଢିଲା ହେଇଯାଇଛି।
ଆଉ ଲେଟ୍ ହେଇଗଲାଣି ବହୁତ। ଚାଲନ୍ତୁ ଏବେ ମନ୍ଦିର ଯିବା।
କେତେ କେତେଟା ଆଉ କେତେଟା?
କେବେ କାମ ସରିବାର? ଏଇଟା ଅନୁଗୁଳର ନୂଆ ବସଷ୍ଟାଣ୍ଡ ତିଆରି ଅଛି।
ଏଇପଟେ ଆମ ବସ୍ ଅଛି।
ହୁଁ?
ଏଇପଟେ ଆମ ବସ୍ ଅଛି।
ଏତେ କ'ଣ ମନ୍ଦିରରୁ ଆସିଯାଇଛି। ମୁଁ ଏବେ ଏଇଠି ଫଳ ଫଳ ଯେଉଁ ନେଇଥିଲି ସବୁ ପୂଜା କରିକି ଆଣିକି ଏଇଠି ରଖିଦେଇଛି। ଏବେ ବହି ପଢ଼ିବି, ବହି ଆଉ ବ୍ରତ। ମନ୍ଦିରରେ ମାନେ ଇଏ ଅଫିସ୍ ଯିବା ଟାଇମ୍ ହେଇଗଲାଣି, ତ ସେଇଥିପାଇଁ ମୁଁ ବ୍ରତଟା ଆଉ ବହିଟା ଏବେ ଏଇଠି ପଢ଼ିବି। ବ୍ରତଟାକୁ ଗଣ୍ଠି ପକେଇକି ମୁଁ ପିନ୍ଧିବି ଏବେ। ମୋର ବହି ପଢ଼ା ହେଇଗଲା ଆଉ ବ୍ରତ ବି ବାନ୍ଧିଦେଲି। ବହୁତ ଗରମ ହେଉଛି, ଆଉ ଏ ଶାଢ଼ୀ ଆଉ ପିନ୍ଧିକି ମୁଁ ରହିପାରିବିନି। ଯାଉଛି ଶାଢ଼ୀଟା ଚେଞ୍ଜ କରିଦେବି। ଭାବିଥିଲି ସେ କଟନ୍ ଶାଢ଼ୀଟା ପିନ୍ଧିବି, କିନ୍ତୁ ଯେହେତୁ ନୂଆ ଶାଢ଼ୀ କଟନ୍, ସେ ବି ବହୁତ ଗରମ ହେବ। ଆଉ
ମାମା, ମେହେନ୍ଦି ବନେଇବି?
ବନା। ସେ ତାର ସବୁ ମେହେନ୍ଦି ବନଉଛି, ସବୁ ତାର ମେହେନ୍ଦି ଡିଜାଇନ୍।
ମୋ ମେହେନ୍ଦି ବୁକ୍।
ଫୋକସ୍ କରୁନି, କରିଲା।
ମାମା।
ତାର ସବୁ ମେହେନ୍ଦି ବନେଇକି ରଖୁଛି। କହିଲା ମୁଁ ରଜରେ ମେହେନ୍ଦି ଲଗେଇବି, ଆଉ ସେଇଥିପାଇଁ ତାର ଡିଜାଇନ୍ ସବୁ ବନଉଛି। ହଉ।
ଏଇଟା ମୋ ଫେଭରେଟ୍ ମେହେନ୍ଦିଟା ଦେଖେଇ ଦିଅ ତ।
ଦେଖାକୁ।
ଦେଖାଉଛି, ମିଶିରି ମଟର ଅଛି। ଦେଖିବ, ଗୋଟେ ବଡ଼ ମେହେନ୍ଦିଟେ ଦେଖାଉଛି ମାମା। ଏଇଟା ମୋ ମେହେନ୍ଦି।
Good evening everyone. ମୁଁ ଏବେ ଏଇ ଛାତ ଉପରକୁ ଟିକେ ଆସିଛି। ଏଇ ଯେଉଁ ଛାତ ପଡ଼ିଥିବା ଦିନଠାରୁ ମୁଁ ଜମା ଛାତ ଉପରକୁ ଆସିନଥିଲି। ଏଇଠି ପୁରା ପାଣି ପୁରା ଦିଆଯାଇଛି, ପୁରା ପାଦେ ପାଦେ ପାଣି ଦିଆଯାଇଛି, ଦେଖିପାରୁଥିବେ ଚାରିପଟେ। ବ୍ୟାକ୍ କ୍ୟାମେରାରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମାନେ ଉପରକୁ ଆସିଲା ବେଳେ ପୁରା କ୍ଲିଅର୍ ଦେଖାଯାଉଛି କେତେ ଘର ଫର ଗଛ ସବୁ। କେତେ ସାରା ପାଣି ଜମିଛି। ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ମୁଁ ସାବିତ୍ରୀ ବ୍ରତରେ ଯାହା ଯାହା କରେ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏମିତି ତ ମୁଁ କିଛି କିଛି ଖାଏନି, ଖାଲି ଏମିତି ମିଶିରି ପାଣି ପିଇକି ରୁହେ। ଆଉ ଯାହା ଯଦି କିଛି କରିଥାନ୍ତି ତ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ଆଉ ତ ଏମିତି ବିଶେଷ କିଛି ମୁଁ କରେନି। ତ ଆଜିର